ଲୋକଙ୍କ ଜୀବନ ସହ ସାଂଘାତିକ ଖେଳ ଖେଳୁଛି ଏନ୍ଟିପିସି କମ୍ପାନୀ। ଲୋକଙ୍କ ଜୀବନ ରେଖା ସାଜିଥିବା ବ୍ରାହ୍ମଣୀ ଜଳରେ ଏନ୍ଟିପିସିର ବିଷାକ୍ତ ପାଉଁଶ ପାଣି ମିଶାଇ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେବାକୁ ପଛାଉ ନାହିଁ ଏନ୍ଟିପିସି କମ୍ପାନୀ।
ଏ ହେଉଛି ସେହି ବ୍ରାହ୍ମଣୀ ନଦୀ, ତିନୋଟି ଜିଲ୍ଲାର ଜୀବନରେଖା। ଚାଷଠୁ ଆରମ୍ଭ କରି ପାନୀୟ ଜଳ ତଥା କଳକାରଖାନାମାନଙ୍କୁ ଆବଶ୍ୟକ ଜଳ ଯୋଗାଣ କରୁଛି। କେବଳ ଅନୁଗୁଳ ନୁହେଁ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର ଲୋକମାନେ ମଧ୍ୟ ବ୍ରାହ୍ମଣୀ ନଦୀର ପ୍ରାୟ 6ଟିରୁ ଅଧିକ ଶାଖା ନଦୀ ଉପରେ ନିର୍ଭରଶୀଳ। କିନ୍ତୁ ଦିନକୁ ଦିନ ବ୍ରାହ୍ମଣୀର ଜଳକୁ ବିଷାକ୍ତ କରିଦେଲାଣି ଏନ୍ଟିପିସି। କଣିହାଁ ବ୍ଲକରେ ଥିବା ଏନ୍ଟିପିସିର ତାପଜ ବିଦ୍ୟୁତ କେନ୍ଦ୍ର ସମ୍ପୂର୍ଣ୍ଣ କୋଇଲା ଦ୍ୱାରା ପରିଚାଳିତ। ଏନ୍ଟିପିସିର ନିର୍ଗତ ପ୍ରଚୁର ପରିମାଣର କୋଇଲା ଆବର୍ଜନା ନିମନ୍ତେ ପ୍ଲାଣ୍ଟଠାରୁ ପ୍ରାୟ 10 କିଲୋମିଟର ଦୂର ଡେରେଙ୍ଗଠାରେ ବିରାଟ ପାଉଁଶ ପୋଖରୀ ନିର୍ମାଣ କରିଛନ୍ତି ପ୍ଲାଣ୍ଟ କର୍ତ୍ତୃପକ୍ଷ। ଏହାପରେ ବି ଟିକିରା ଓ ସିଙ୍ଗଡ଼ା ନଦୀ ଦେଇ ଏନ୍ଟିପିସିର ପାଉଁଶ ପାଣି ବ୍ରାହ୍ମଣୀରେ ମିଶୁଥିବାରୁ ବ୍ରାହ୍ମଣୀ ପାଣି ବିଷାକ୍ତ ହୋଇ ରହିଛି। ଫଳରେ ବ୍ରାହ୍ମଣୀ ପାଣି ଉପରେ ନିର୍ଭରଶୀଳ ଜନସାଧାରଣଙ୍କ ଜୀବନ ବିପଦ ରହିଛି। ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ଏନ୍ଟିପିସି କର୍ତ୍ତୃପକ୍ଷ ମଣିଷ ସମେତ ପଶୁପକ୍ଷୀଙ୍କ ଜୀବନକୁ ନର୍କ ଆଡ଼କୁ ଟାଣି ନେଇଛନ୍ତି। ଅନ୍ୟପଟେ ଏନ୍ଟିପିସିର ଧୂଆଁ ସାଙ୍ଗକୁ ପାଉଁଶ ଯୋଗୁଁ ବାୟୁମଣ୍ଡଳରେ ଅଦିନିଆ କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି। ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି ସ୍ଥାନୀୟ ଲୋକେ।
ଗାଧେଇଲା ପରେ ନାନା ପ୍ରକାର ରୋଗ ବେରୋଗରେ ଆମେ ଆକ୍ରାନ୍ତ ହଉଛୁ। ଆମର ଦେହ ହାତ କୁଣ୍ଡେଇରୁ ଆରମ୍ଭ କରିବା ପାଇଁ ନାନା ପ୍ରକାର ଆକ୍ରାନ୍ତ ରୋଗରେ ଏବେ କିନ୍ତୁ ଆମର କେମିତି ଚାହୁଁଛୁ ଏଇ ପାଣିଟା ଅନ୍ୟ କୁଆଡେ ଡାଇଭର୍ଟ କରନ୍ତୁ। ଆମ ନଦୀକି ସେ ବିଷାକ୍ତ କରି ପୁରା ରଖିଛି। ବର୍ତ୍ତମାନ ଆଜିକି 10 ବର୍ଷ ପାଖାପାଖି ହେଇଯିବ। ବହୁତ ମିଡିଆ ଆସିଥିଲା, ବହୁତ ମିଡିଆ ଆସିଛନ୍ତି, ବହୁତ ମାନେ ସାମ୍ବାଦିକ ଟାଇପର ଆସିଛନ୍ତି, କିନ୍ତୁ କେହି କିଛି କରୁନାହାନ୍ତି।
ଆଜ୍ଞା ଦେଖନ୍ତୁ, ଆଗରୁ ତ ବହୁତ ଭଲ ପାଣି ଆସୁଥିଲା। ବର୍ତ୍ତମାନ ଏନ୍ଟିପିସିର ପାଉଁଶ ଆସିଲା ପରେ ଆମ ଏରିଆ ଦଣ୍ଡିସରେ ପୁରା ପୁରା ଚାଲିଛି ଜୋର। ବାହାର ପାଣି, ଭିତର ପାଣି, ସେ ଆସପଣ୍ଡର ପାଣି ଗୁଡ଼ା ସବୁ ପାଉଁଶ ପଶୁଛି। ପାଉଁଶ ପାଣି ଗୁଡ଼ା ଯୋଉ ପଶୁଛି, ସେସବୁ ବହୁତ ପ୍ରୋବ୍ଲେମ ହେଉଛି।
କେବଳ ସେତିକିରେ ସରିନି ଲୋକଙ୍କ ଦୁଃଖ। ବ୍ରାହ୍ମଣୀରେ ଦୂଷିତ ଜଳ ଯୋଗୁଁ ବ୍ରାହ୍ମଣୀ ନଦୀ କୂଳରେ ଥିବା ବିଭିନ୍ନ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକରୁ ମଧ୍ୟ ଦୂଷିତ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ତେବେ ବ୍ରାହ୍ମଣୀର ପାଉଁଶ ପାଣି, ପାଉଁଶ ଟ୍ରକ୍ରୁ ପାଉଁଶ ଉଡ଼ିବା ଓ ଦୂଷିତ ବାୟୁମଣ୍ଡଳ ଯୋଗୁଁ ଲୋକମାନେ ଶ୍ୱାସ ରୋଗ, କିଡନୀ ରୋଗ, ବିଭିନ୍ନ ଚର୍ମ ରୋଗ ସମେତ ଅଜଣା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ନାଁରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ଏନେଇ ଏନ୍ଟିପିସି କର୍ତ୍ତୃପକ୍ଷଙ୍କଠାରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ କଣିହାଁ ତହସିଲଦାର ତଦନ୍ତ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଳଚେର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆଉ ଆମର ଗଭର୍ଣ୍ଣମେଣ୍ଟ ଅଫ ଏନଭାୟରନମେଣ୍ଟର ଯୋଉ ପଲିସି ଅଛି, ତା ଉପରେ ମଧ୍ୟ କ'ଣ ଏ ରିଜନାଲ ଅଫିସର କିମ୍ବା ପ୍ରଶାସନ ଏମାନେ ତାଙ୍କୁ ମଧ୍ୟ ମାନେ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ଗାଇଡଲାଇନ ମଧ୍ୟ ଖାତିର କରୁନାହାନ୍ତି। ତା ଦ୍ୱାରା ଆପଣ ଏଠି ମୁଖ୍ୟତଃ ପାଞ୍ଚଟି ଡିଜିଜ୍, ଗୋଟିଏ ହେଲା ଟିବି, ଆଉ ଗୋଟିଏ ହେଲା ଯକ୍ଷ୍ମା, ଆଉ ଗୋଟିଏ ହେଲା ଆପଣଙ୍କର ବିଭିନ୍ନ ପ୍ରକାର ଯୋଉ କାଶ, ଆଉ ଗୋଟିଏ ହେଲା ମାଛ ଆଉ ବିଭିନ୍ନ ପ୍ରକାର ଯୋଉ ପାଣିରେ ଯୋଉ ଜୀବଜନ୍ତୁ, ସେମାନଙ୍କର ମଧ୍ୟ ନଷ୍ଟ ହେଇଯାଉଛି। ଆଉ ଏ ପାଣି ଦ୍ୱାରା ଅଣ୍ଡରଗ୍ରାଉଣ୍ଡ ପାଣି ମଧ୍ୟ ତା ଉପରେ ପ୍ରଭାବ ପଡୁଛି, ଯାହାଦ୍ୱାରା କି ପିଇବା ପାଣି ମଧ୍ୟ ଲୋକ ପିଇବାରୁ ବଞ୍ଚିତ ହେଉଛନ୍ତି। ବିଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ତାଳଚେରବାସୀ ହାହାକାର ଅପେକ୍ଷା କରିଛନ୍ତି। ନାଇଁ, ଏଥିପାଇଁ ଦାୟୀ ଏନ୍ଟିପିସି କହିବା ସହିତ ରାଜ୍ୟ ସରକାର ଏବଂ ପଲ୍ୟୁସନ କଣ୍ଟ୍ରୋଲ ଯୋଉ ଅନୁଗୁଳ ଅଫିସର, ସେ ମଧ୍ୟ ଦାୟୀ।
ଏନ୍ଟିପିସିର ଏଗେନଷ୍ଟରେ ଯେଉଁ ଆଲିଗେସନ୍ସ ଆସୁଛି ଯେ ସେ ତାଙ୍କର ଆସ୍ ପଣ୍ଡର ପାଣି ବା ପାଉଁଶ ପାଣିକୁ ସେମାନେ ବିଭିନ୍ନ ଚାଷ ଜମିକୁ ନିଷ୍କାସନ କରିଦେଉଛନ୍ତି ବା ବିଭିନ୍ନ ନଦୀକୁ ଛାଡ଼ି ଦେଉଛନ୍ତି, ଆମେ ତାକୁ ନେଇକି ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛୁ, ସେ ଭେରିଫାଏ କରିବେ। ପ୍ଲସ୍ ତତ୍ସହିତ SPCB, water resource department ମଧ୍ୟ ସେଗୁଡ଼ିକ ଉପରେ ଧ୍ୟାନ ଦେବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ସ ଦେଇଛୁ। ଆଉ ଯଦି ଏଇ ତଦନ୍ତରେ ତାଙ୍କର କୌଣସି ଭୁଲ ବା ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ନିହାତି ଭାବେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଷାକ୍ତ ପାଲଟିଛି ବ୍ରାହ୍ମଣୀ ଜଳ। ପିଇବା ତ ଦୂରର କଥା, ଛୁଇଁବାକୁ ଲାଗୁଛି ଡର। ତେବେ ଦେଖିବା ପାଇଁ ବାକି ରହିଲା ବ୍ରାହ୍ମଣୀର ବିଶୁଦ୍ଧ ଜଳ ଅଞ୍ଚଳବାସୀ କେବେ ପାଉଛନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।